ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରେ ପାଳିତ ହେଉଥିବା କନିକାର ପ୍ରଜାନେତା ସ୍ୱର୍ଗତ ବିପ୍ଳବୀ ଚକ୍ରଧର ବେହେରାଙ୍କ 50ତମ ଶ୍ରାଦ୍ଧ ଉତ୍ସବର ଦ୍ୱିତୀୟ ଦିନ ସଭାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗଦେଇ ଚକ୍ରଧର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ବିବିସି ହାଇସ୍କୁଲ ପରିସରରେ ସ୍ଥାୟୀ ସଭାପତି ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ, ସାଂସଦ ଏବଂ ଅଞ୍ଚଳର କିଛି ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ସ୍ୱର୍ଗତ ଚକ୍ରଧର ବେହେରାଙ୍କ ଗୁଣଗାନ କରିଥିଲେ।
ବିପ୍ଳବୀ ଚକ୍ରଧର ବେହେରାଙ୍କର 50ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି ଘଣ୍ଟେଶ୍ୱରରେ ଏବଂ ଏହି ଅବସରରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ବିଶଦ ଭାବରେ ବିପ୍ଳବୀ ଚକ୍ରଧର ବେହେରାଙ୍କର ଯେଉଁ ଇତିହାସ ଥିଲା ଏବଂ ତାଙ୍କୁ ସ୍ମରଣ କରିକି ତାଙ୍କର ଯେଉଁ ଭଳି ଭାବରେ ସେ ଲଢ଼େଇ କରିଥିଲେ ଏଇ କନିକା ଏରିଆର ପ୍ରଜାମାନଙ୍କ ପାଇଁ ଏବଂ ତତ୍କାଳୀନ କନିକା ରାଜାଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ସଂଗ୍ରାମ ଥିଲା ଏବଂ ଅନ୍ୟାୟ, ଅନୀତି, ଦୁର୍ବିଚାର ବିରୁଦ୍ଧରେ ତାଙ୍କର ଯେଉଁ ଉଦ୍ୟମ ଥିଲା, ଯେଉଁ ଲିଡରସିପ୍ ନେଇକି ସେ ଲଢ଼ିଥିଲେ, ତାକୁ ଆଜି ସମସ୍ତେ ସ୍ମରଣ କରିଛନ୍ତି ଏବଂ ସେ ଆଗାମୀ ପିଢ଼ି ପାଇଁ ତାଙ୍କର ଏଇ ଲଢ଼େଇ, ତାଙ୍କର ଏଇ ବିପ୍ଳବ ପ୍ରେରଣାଦାୟୀ ହେଉ, ଏହା ଆଜି ଆମେ ତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ସମସ୍ତେ କାମନା କରୁଛୁ।
ଚକ୍ରଧର ବେହେରା ସେ ଜଣେ ଦୃଢ଼ ସଂଗଠକ, ଦାରିଦ୍ର୍ୟମାନଙ୍କ ବନ୍ଧୁ ଏବଂ ସେ ମଧ୍ୟ ବିଧାୟକ ଥିଲେ। ସେ ଅଞ୍ଚଳ ପାଇଁ ତାଙ୍କ ହୃଦୟ ସବୁବେଳେ ଉଦ୍ବେଳିତ ହେଉଥିଲା। ଏ ଯେଉଁ କନିକା ରାଜାଙ୍କ ସମୟରେ, ଯେଉଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସମୟରେ ବା ବ୍ରିଟିଶ ଶାସନ ସମୟରେ ଲୋକମାନେ ଅତ୍ୟାଚାରିତ ହେଉଥିଲେ, ସେମାନେ କିପରି ତାଙ୍କର ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ସେ ସତ ଚେଷ୍ଟିତ ଥିଲେ। ତେଣୁ ଆଜି ଆମେ ତାଙ୍କୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତ ଆଜି ପ୍ରତିଶ୍ରୁତିବଦ୍ଧ ହେବା ଦରକାର ତାଙ୍କ ଶ୍ରାଦ୍ଧ ଦିବସରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।